ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଭଗବାନ ଶ୍ରୀ ବିଷ୍ଣୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀର ବ୍ରତ କଥା, ଯାହାକୁ ପାପାଙ୍କୁଶ ଏକାଦଶୀ କୁହାଯାଏ। ଏବଂ ଏବେ ପାପାଙ୍କୁଶ ଏକାଦଶୀ ଦଶହରାର ପରଦିନ ପଡ଼ୁଅଛି, ଯାହାକି 16 ଅକ୍ଟୋବର ଶନିବାର ଦିନ। ମହାଭାରତ କାଳରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ପାପାଙ୍କୁଶ ଏକାଦଶୀର ମହତ୍ତ୍ୱ ବିଷୟରେ ଜଣାଇଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ପାପାଙ୍କୁଶ ଏକାଦଶୀ ଅର୍ଥାତ୍ ସବୁ ପାପ ଉପରେ ଅଙ୍କୁଶ ଲଗାଇ ପାରିବା ଏକାଦଶୀ, ଯାହାକୁ ବ୍ୟକ୍ତି ଜୀବନରେ ଗୋଟିଏ ଥର କରିଥାଏ, ତେବେ ତାହାର ସବୁ ପାପ କର୍ମର ପ୍ରାୟଶ୍ଚିତ ହୋଇଯାଇଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟକୁ ଅର୍ଥ ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ମନୁଷ୍ୟ ନିଜ ଜୀବନରେ ଯେତେ ବି ପାପ କରିଥାଉ, ସବୁ ପାପ ନାଶ ହୋଇଯାଇଥାଏ। ଏହି ଦିନ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଶ୍ରୀ ବିଷ୍ଣୁଙ୍କ ପୂଜା କରି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବା ଉଚିତ। ଏକାଦଶୀରେ କେବଳ ଫଳ ଭୋଜନ କରିବା ଉଚିତ। ପାପାଙ୍କୁଶ ଏକାଦଶୀ କଥା ଅନୁସାରେ ପ୍ରାଚୀନ ସମୟରେ ବିନ୍ଧ୍ୟାଚଳ ପର୍ବତରେ କ୍ରୋଧନ ନାମକ ଜଣେ କ୍ରୂର ଶିକାରୀ ରହୁଥିଲା। ସେ ବହୁତ ନିଷ୍ଠୁର ଥିଲା। ତାର ସାରା ଜୀବନ ପାପ କର୍ମରେ ହିଁ ବିତିଥିଲା। ଯେତେବେଳେ ତାର ଅନ୍ତ ସମୟ ନିକଟତର ହେଲା, ତେବେ ସେ ମୃତ୍ୟୁର ଭୟରେ କମ୍ପିବାକୁ ଲାଗିଲା ଏବଂ ସେ ମହର୍ଷି ଅଙ୍ଗିରାଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲା। ଏବଂ ସେଠାକୁ ଯାଇ ମହର୍ଷିଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲା, ହେ ମୁନିବର, ମୁଁ ମୋର ଜୀବନରେ ଖାଲି ପାପକର୍ମ ହିଁ କରିଛି। ମୁଁ ଜୀବ ହତ୍ୟା କରିଛି। ହେ ମୁନିବର, ମୋର ଅନ୍ତ ସମୟ ଏବେ ନିକଟତର। ଏବେ ତ ମୋତେ ନର୍କ ହିଁ ଭୋଗିବାକୁ ପଡ଼ିବ। କୃପା କରି ମୋତେ ଏମିତି କିଛି ବାଟ ଦେଖାନ୍ତୁ, ଯାହାଦ୍ୱାରା ମୋର ସବୁ ପାପ ନଷ୍ଟ ହୋଇଯିବ ଏବଂ ମୋତେ ନର୍କ ବି ଯିବାକୁ ପଡ଼ିବ ନାହିଁ ଓ ମୋତେ ମୋକ୍ଷ ମିଳିଯିବ। ସେତେବେଳେ ସେ ବାରମ୍ବାର ନିବେଦନ କରିବାକୁ ଲାଗିଲା। ଫଳସ୍ୱରୂପ ମହର୍ଷି ଅଙ୍ଗିରା ତାକୁ ପାପାଙ୍କୁଶ ଏକାଦଶୀ ବ୍ରତ ବିଧିବିଧାନ ସହିତ କରିବାକୁ କହିଲେ। ମହର୍ଷି ଅଙ୍ଗିରା କହିଲେ, ତୁମେ ଆଶ୍ୱିନ ମାସ ଶୁକ୍ଳପକ୍ଷର ଏକାଦଶୀ ବ୍ରତକୁ କରି ବ୍ରାହ୍ମଣ ବା ନିର୍ଦ୍ଧନଙ୍କୁ ଭୋଜନ କରେଇବା ସହିତ ବ୍ରତ କଥାକୁ ନିୟମ ପୂର୍ବକ ଶୁଣିବ ଏବଂ ଏକାଦଶୀର ସବୁ ନିୟମ ପାଳନ କରିବ। ଏହି ବ୍ରତର ପ୍ରଭାବରେ ତୁମକୁ ସବୁ ପାପରୁ ମୁକ୍ତି ମିଳିଯିବ। ଏବଂ ସେତେବେଳେ କ୍ରୋଧନ ନାମକ ଶିକାରୀଟି ଋଷି ଅଙ୍ଗିରାଙ୍କ କହିଥିବା ବିଧିବିଧାନ ଅନୁସାରେ ପାପାଙ୍କୁଶ ଏକାଦଶୀକୁ କରୁଥିଲା। ଏହା ପ୍ରଭାବରେ ତାକୁ ଅନ୍ତ ସମୟରେ ସ୍ୱର୍ଗଲୋକ ପ୍ରାପ୍ତି ହେଲା ଏବଂ ସ୍ୱର୍ଗଲୋକରୁ ଦେବଦୂତମାନେ ତାକୁ ନେବା ପାଇଁ ଆସିଲେ। ଏହି ଭାବରେ ତାର ସବୁ ପାପ କ୍ଷୟ ହୋଇଗଲା। କୁହନ୍ତି, ପାପାଙ୍କୁଶ ଏକାଦଶୀ କରିବା ଦ୍ୱାରା ମନୁଷ୍ୟର ଯେତେ ବଡ଼ ପାପ ହେଉ ବା ଯେତେ ଛୋଟ ପାପ ହେଉ, ସବୁ ପ୍ରକାର ପାପର ପ୍ରାୟଶ୍ଚିତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ଏହି ବ୍ରତକୁ କରିବା ଦ୍ୱାରା କୌଣସି ମଣିଷ ଖରାପ ବାଟକୁ ଯାଇନଥାଏ ଏବଂ ନା କୌଣସି ପାପ କରିଥାନ୍ତି। ଏଥିସହିତ କୁହନ୍ତି କି ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ତାର ଆବଶ୍ୟକୀୟ ସାମଗ୍ରୀ ଏବଂ ଜୋତା, ଚପଲ, ଛତା ଓ ଧାନ ଚାଉଳ ମଧ୍ୟ ଦେଇପାରିବେ। ଏହି ଏକାଦଶୀ ବ୍ରତ କରୁଥିବା ଭକ୍ତଙ୍କୁ ଦଶମୀ ତିଥିଠାରୁ ନେଇ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ସବୁ ନିୟମକୁ ପାଳନ କରିବା ଉଚିତ। ଭଗବାନ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଏକାଦଶୀରେ ଭକ୍ତମାନେ ତୁଳସୀର ମାଳ ମଧ୍ୟ ଅର୍ପଣ କରିଥାନ୍ତି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ଧନ୍ୟବାଦ।